ସମାଜସେବା ଉପରେ କିଛି କହିବାକୁ ଯାଉଛି। ମୁଁ ଧନଞ୍ଜୟ ଟିକାଦାର, ଜନ ଅଧିକାର ସାମାଜିକ ସଂଗଠନ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ। ସମାଜସେବା ବହୁତ ପ୍ରକାର ଅଛି। ସମାଜସେବା ସମସ୍ତେ କରନ୍ତି। ସମାଜସେବା ଆପଣ କରୁଛନ୍ତି, ମୁଁ ବି କରୁଛି। ଆମେ ସମସ୍ତେ ସମାଜ ସେବା କରୁଛୁ। କେତେ ଗୁଡ଼ିଏ ସେବା ଅଛି, ସମସ୍ତେ କରିପାରନ୍ତି ନାହିଁ। ମଣିଷ ଜୀବନରେ ବିଭିନ୍ନ ସମୟରେ ଦୁଃଖ ଦୁର୍ଦ୍ଦଶା ଆସୁଥାଏ। ସେହି ସମୟରେ ଲୋକଙ୍କ ପାଖରେ ଠିଆ ହେବା, ସମାଜ ସେବାରେ ନିଜକୁ ନିୟୋଜନ କରିବା। ଦୁନିଆରେ ବହୁତ ସମାଜସେବୀ ଅଛନ୍ତି। ମୁଁ ଦେଖିଛି, ଗୋଟିଏ ପ୍ରୋଗ୍ରାମ କରିକି ଭାତ ଡାଲମା ଖାଇବାକୁ ଦେଇ ଫଟୋ ଉଠେଇ ଫେସବୁକରେ ଅପଲୋଡ଼ କରୁଛନ୍ତି, ବିଭିନ୍ନ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି। ହେଇଗଲା ସମାଜସେବା। ବନ୍ଧୁଗଣ, ସମାଜସେବା ସେଇଆ ନୁହଁ। ସମାଜସେବା ହେଲା ସମାଜକୁ ଦିଗ୍ଦର୍ଶନ ଦେବା, ସମାଜର ଲୋକଙ୍କ ପାଇଁ କିଛି କରିବା। ସମାଜରେ ବହୁତ ଗରିବ ଶ୍ରେଣୀର ଲୋକ ବସବାସ କରନ୍ତି। ଧରାଯାଉ ଗୋଟେ ଗରିବ ଶ୍ରେଣୀର ଛାତ୍ର, ସେ ଟଙ୍କା ପଇସା ଅଭାବରୁ ପାଠ ପଢ଼ିପାରୁନାହାନ୍ତି। ହେଲେ ଜଣେ ସମାଜସେବୀର କର୍ତ୍ତବ୍ୟ କ'ଣ ରହିଛି? ସେଇ ଛାତ୍ରଟିକୁ ନେଇ ଉଚ୍ଚ ଶିକ୍ଷିତର ଶିକ୍ଷିତ କରିବା ହେଉଛି ସମାଜସେବା। ସମାଜର କିଛି ଲୋକଙ୍କୁ କର୍ମ ନିଯୁକ୍ତି ଦେବା। ଆଜି ଆପଣ ଖାଇବାକୁ ଦେଇଦେଲେ, ଭାତ ଡାଲି କରି ଖାଇବାକୁ ଦେଇଦେଲେ, କାଲି ସେ କ'ଣ ଖାଇବେ? ତେଣୁ ତାଙ୍କୁ ଯଦି ଆମେ କିଛି କର୍ମରେ ନିଯୁକ୍ତି କରିବା ଏବଂ ଆତ୍ମନିର୍ଭରଶୀଳ କରାଇବା, ତାହେଲେ ଜୀବନ ସାରା ପାଇଁ ସେ ଆତ୍ମନିର୍ଭରଶୀଳ ହୋଇପାରିବେ। ଇଏ ହେଉଛି ସମାଜସେବା। ଖାଲି ଫଟୋ ଭିଡ଼ିଓରେ ସମାଜସେବା ହୁଏ ନାହିଁ। ବର୍ତ୍ତମାନ ଆମର ଯେଉଁ ସଂଗଠନ ଜନ ଅଧିକାର ସାମାଜିକ ସଂଗଠନ ଚାରିଟେବୁଲ ଟ୍ରଷ୍ଟ, ଏ ସଂଗଠନ ତରଫରୁ ଗୋଟିଏ ସେବା ଆରମ୍ଭ କରିବାକୁ ଯାଉଛୁ, ଯାହା ହେଉଛି ରୋଗୀ ସେବା। ଯଥା ଦୁଇଟି ସ୍ଥାନରେ ରୋଗୀଙ୍କ ପାଇଁ ଆଶ୍ରୟସ୍ଥଳୀ ଖୋଲିବୁ, ଆନ୍ଧ୍ରପ୍ରଦେଶର ବିଶାଖାପାଟଣାମରେ ଏବଂ ଓଡ଼ିଶାର ଭୁବନେଶ୍ୱରଠାରେ। 50ଟି ଶଯ୍ୟା ବିଶିଷ୍ଟ ଆଶ୍ରୟସ୍ଥଳୀ। ବିଭିନ୍ନ ସମୟରେ ମୁଁ ଦେଖିଛି, ରୋଗୀଙ୍କ ସହିତ ରୋଗୀଙ୍କ ସମ୍ପର୍କୀୟମାନେ ବି ହଇରାଣ ହେବାର ଦେଖାଯାଇଛି। ସରକାର ଲୋକଙ୍କୁ ବିଜୁ କୃଷକ କାର୍ଡ଼ ଦେଇଛନ୍ତି, କିନ୍ତୁ କିଛି ଡାକ୍ତରଖାନା ଅଛି, ସେ କାର୍ଡ଼ରୁ ମନ ଇଚ୍ଛା ହରିଲୁଟ କରୁଛନ୍ତି। ରୋଗୀଙ୍କ ଠାରୁ ଟଙ୍କା ବି ନେବାର ବି ଦେଖାଯାଇଛି। ଏଣୁ ଆପଣମାନେ ଆମ ସହିତ ଯୋଗାଯୋଗ କରିବେ। ଆପଣଙ୍କ ଡାକ୍ତରଖାନାକୁ ଯିବା ଆସିବା ପାଇଁ ମାଗଣା ସେବା ଦିଆଯିବ, ଖାଇବା ପିଇବା ମାଗଣାରେ ଦିଆଯିବ। କୌଣସି ଜାଗାରେ ଆପଣ ଅଯଥା ପଇସା ଖର୍ଚ୍ଚ କରିବେ ନାହିଁ। ଆମେ ଆପଣଙ୍କୁ ମାଗଣାରେ ସେବା ଯୋଗାଇ ଦେବୁ। ଭୁବନେଶ୍ୱର ଏବଂ ବିଭିନ୍ନ ସ୍ଥାନରେ, କଟକ କିମ୍ବା ବିଶାଖାପାଟଣାମ, ବିଭିନ୍ନ ଡାକ୍ତରଖାନାରେ ଆମର କର୍ମୀ ନିଯୁକ୍ତି ଦେବୁ। ସାରା ଓଡ଼ିଶାର କୋଣ ଅନୁକୋଣରୁ ଆମକୁ ଯୋଗାଯୋଗ କରିପାରିବେ। ଆମ ଯୋଗାଯୋଗ ନମ୍ବର ହେଉଛି 6261186959। ଆଉ ଗୋଟେ ନମ୍ବର ହେଲା 7606847501। ଆଉ ଥରେ କହି ରଖୁଛି ନମ୍ବରଟି, 6261186959। ଆଉ ଗୋଟେ ନମ୍ବର ହେଲା 7606847501। ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍, ୟୁଟ୍ୟୁବ୍, ପ୍ରତ୍ୟେକ ପ୍ଲାଟଫର୍ମରେ ଏହି ନମ୍ବର ଉପଲବ୍ଧ ଏବଂ ଆମ ସହିତ ଯୋଗାଯୋଗ କରିବେ। ନମସ୍କାର।